ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ରବିବାର ଦିନଠୁ ଆରମ୍ଭ ହୋଇଯାଇଛି। ଏଥିଲାଗି ଗୁଣୁପୁର ସହର ଚଳଚଞ୍ଚଳ ହୋଇଛି। ପୁରୁଣା ଗୁଣୁପୁର ପାଇକସାହି, ଷ୍ଟେସନ ରୋଡ, ମରାଠିଗୁଡ଼ା ବ୍ଲକ ସମ୍ମୁଖରେ ବଳରାମ ଏରିଆର ବାବୁଲି ନଗରରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯାଇଛି। ପାରମ୍ପରିକ ବାଦ୍ୟ, ଶଙ୍ଖନାଦ, ମୃଦଙ୍ଗ ଓ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହେଉଛି। ଏଥିରେ ପୂଜକ ଭାବେ ପ୍ରକାଶ ରଥ, ଗଣେଶ ରଥ, କାଶୀନାଥ ମିଶ୍ର, କର୍ତ୍ତା ଭାବେ କୋଷାଧ୍ୟକ୍ଷ ନରସିଂହନାଥ ଶତପଥୀ ଯୋଗ ଦେଇଛନ୍ତି। ଏଥିସହ ଗୁଣୁପୁର ଅଞ୍ଚଳର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ପ୍ରଥମ ଥର ପାଇଁ ଏକ ସାମାଜିକ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଆମର ଏଇ ପୂଜା ପୂର୍ବ ବର୍ଷ କହିବା ଭଳିଆ 3 ବର୍ଷ କରିବା ପାଇଁ ସଂକଳ୍ପ କରିଥିଲୁ। ଅତି ଆନନ୍ଦର ବିଷୟ, ଗତ ବର୍ଷ ମଧ୍ୟ ଆମେ ମହାସମାରୋହ ଏଇ ପୂଜାକୁ ପାଳନ କରିଛୁ। ଏ ବର୍ଷ, ଗତ ବର୍ଷ ଏଟାକୁ 5 ଦିନ ପାଇଁ ପାଳନ କରାଯାଇଥିଲା। କିନ୍ତୁ ଲୋକଙ୍କର ଏଇଭଳି ସହଯୋଗ ମିଳୁଛି, ଅପୂର୍ବ ସହଯୋଗ ମିଳୁଛି, ଆମକୁ ମଧ୍ୟ ସାହସ ପାଇଲୁ ଯେ ବର୍ତ୍ତମାନ ଏଟାକୁ 7 ଦିନକୁ ଏକ୍ସଟେଣ୍ଡ କରାହେଇଛି। ଆଉ ଏ ବର୍ଷ ଏଇ 7 ଦିନ ଏଇ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରିଛୁ।
ଧନ୍ୟବାଦ।
ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରଥମ କଥା ଆମର ଏଇ ଯେଉଁ ବାବୁଲି ନଗର, ବୃନ୍ଦାବତୀ ନଗର, ଆମୁର ନଗର ଅଛି, ଏ ସମସ୍ତଙ୍କ ମନ ଭିତରେ ଗୋଟେ ଭାଇଚାରାର ମନୋଭାବ ସୃଷ୍ଟି କରିବା ଏବଂ ଏକଜୁଟ ହେବା।
ଆଜି ଆମର ବ୍ରହ୍ମପୁର ଅନ୍ତର୍ଗତ ମହାଲକ୍ଷ୍ମୀଙ୍କର ସହସ୍ରନାମ ପାଠ ହେବ। ପ୍ରତ୍ୟେକ ଦିନ ସହସ୍ରନାମ, ହୋମ, ଅର୍ଚ୍ଚନ ଏବଂ ସହସ୍ରନାମ ସହିତ ଆମ ପୂଜା କାର୍ଯ୍ୟକ୍ରମ ଚାଲିଛି।
ଏନେଇ ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏଥିରେ ବାବୁଲି ନଗର ପୂଜା କମିଟିର ଜଗନ୍ନାଥ ପଟ୍ଟନାୟକ, ନରସିଂହ ଶତପଥୀ, ଯଜ୍ଞସେନୀ ପଣ୍ଡା, ଟୁଟୁ ପାଢ଼ୀ, ଶିବ ଗୌଡ଼, ସୁନୀଲ ପଣ୍ଡା, କାଳୀଚରଣ ରଥ, ବିଦ୍ର ପଣ୍ଡା, ପିଣ୍ଟୁ ଗୌଡ଼, ଟିଙ୍କୁ ପଣ୍ଡା, ରାମ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନଙ୍କ ସହଯୋଗ ଯୋଗୁଁ ପୂଜାଟି ବହୁତ ଆଡ଼ମ୍ବର ସହ ଚାଲିଛି।
ବାବୁଲ ନଗରରେ ଯେଉଁ ପୂଜାଟା ହେଉଛି, ଆମେ ପାଖେ ବଳରାମ ନଗରରେ ରହୁଛି। ଏଠି ପ୍ରତିବର୍ଷ ଏମିତି ମନାନ୍ତି, ବହୁତ ବଢ଼ିଆ ଲାଗେ।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।